ଯାଜପୁରର ପୂର୍ବତନ ସାଂସଦ ମୋହନ ଜେନାଙ୍କ ଅକାଳ ବିୟୋଗରେ ସବୁଠି ଖେଳିଯାଇଛି ଶୋକର ଛାୟା। ଗତକାଲି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଅକାଳ ବିୟୋଗ ଘଟିଛି। କିଡନୀ ରୋଗରେ ପୂର୍ବରୁ ପୀଡ଼ିତ ଥିଲେ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଅକାଳ ବିୟୋଗ ଘଟିଛି। ମୋହନ ଜେନା ଯାଜପୁର ଜିଲ୍ଲାରୁ 2004 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ରାଜନୀତିରେ ସେ ବେଶ୍ ସକ୍ରିୟ ଥିଲେ। ସେ ଜଣେ କେବଳ ରାଜନେତା ନୁହନ୍ତି, ଜଣେ ଦୃଢ଼ ବ୍ୟକ୍ତିତ୍ୱ, ମିଷ୍ଟଭାଷୀ ରହିଥିଲେ। ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ରହିଥିଲେ। ଆଜି ତାଙ୍କ ପାର୍ଥିବ ଶରୀରକୁ ନିଜ ପୈତୃକ ଗ୍ରାମ ବଡ଼ଚଣା ଧାନମଣ୍ଡଳକୁ ଅଣାଯାଇଛି। ଏକ ଶୋଭାଯାତ୍ରାରେ ଛତିଆ ବଡ଼ଚଣା ଛକ, ପରେ ଚଣ୍ଡିଖୋଲ ଛକ ଓ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ତାଙ୍କ ପାର୍ଥିବ ଶରୀରକୁ ନିଆଯାଇଥିଲା। ବହୁ ବୁଦ୍ଧିଜୀବୀ ପହଞ୍ଚି ମୋହନ ଜେନାଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ନିଜ ପୈତୃକ ଗ୍ରାମ ଧାନମଣ୍ଡଳ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ମୋହନ ଜେନାଙ୍କ ଝିଅ ଆଦ୍ୟା ଅନିନ୍ଦିତା ମୁଖାଗ୍ନି ଦେଇଥିଲେ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।